ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରାଞ୍ଚଳ ସମେତ 20ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର ବାସିନ୍ଦାଙ୍କ ଜମି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ସଚିବାଳୟରେ ରାଜସ୍ୱ ମନ୍ତ୍ରୀଙ୍କ ସହ ବିଶଦ ଆଲୋଚନା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମିଳିଛି ଏହି ପ୍ରତିଶ୍ରୁତି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଆଜି ଅଞ୍ଚଳବାସୀ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଥିଲେ। ତେବେ ଏହି ବିଷୟ ରାଜ୍ୟ ସରକାରଙ୍କ ହାତରେ ନାହିଁ, ବରଂ ଏଥିନେଇ କୋର୍ଟଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଅଞ୍ଚଳବାସୀ ତୁରନ୍ତ ରାଜସ୍ୱ ପରିଷଦ ସଦସ୍ୟଙ୍କ ନିକଟରେ ନୂଆ ପିଟିସନ ଦାଖଲ କରନ୍ତୁ ବୋଲି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପିଟିସନ ଦାଖଲ ପରେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ଆଶା କରାଯାଉଛି। ତେବେ ଆସନ୍ତା କିଛି ମାସ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ ବୋଲି ସୁରେଶ ରାଉତରାୟ କହିଛନ୍ତି। ଦୀର୍ଘ 7 ବର୍ଷ ହେବ ଜଟଣୀ ପୌରାଞ୍ଚଳ ସମେତ ବୁଢ଼ାପଡ଼ା, କନ୍ତିଆ, ରଥିପୁର, କୁଦିଆରୀ, ନିରଞ୍ଜନପୁର, ହରିରାଜପୁର, ଛଣଘର ପ୍ରଭୃତି ଅଞ୍ଚଳର ହଜାର ହଜାର ଜମି ଏହି ସମସ୍ୟା ଘେରରେ ଛନ୍ଦି ହୋଇ ରହିଛି। ରାଜ୍ୟ ସରକାରଙ୍କ କେତେକ ସ୍ୱାର୍ଥପର ଅଫିସରଙ୍କ ଯୋଗୁଁ ସାଧାରଣ ଲୋକଙ୍କ ସ୍ଥିତିବାନ ଜମି ମହାପ୍ରଭୁ ଜଗନ୍ନାଥଙ୍କ ଖାତାକୁ ଚାଲିଯାଇଛି। ଫଳରେ ଲୋକେ ଜମି କିଣାବିକା ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଏ ଝିଅ ବାହାଘର କରିପାରୁନାହିଁ ତ ଆଉ କିଏ ଆବଶ୍ୟକ ଟଙ୍କା ମଧ୍ୟ ଯୋଗାଡ଼ କରି ନ ପାରି ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ଏଭଳି ପରିସ୍ଥିତିର ସମାଧାନ ପାଇଁ ତ୍ୱରିତ ଭାବେ ଯଦି ସମାଧାନ ନ କରାଯାଏ, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସୁରେଶ ରାଉତରାୟ ଚେତାବନୀ ଦେଇଛନ୍ତି।
ସ୍ୱାର୍ଥପର ଅଫିସର ନିଜର ସ୍ୱାର୍ଥ ପାଇଁ ଆମ ସ୍ଥିତିବାନ ଜମିକି ଜଗନ୍ନାଥ ନାଁରେ କରିଛନ୍ତି। ଆମର ଦାବି, ଆମ ସ୍ଥିତିବାନ ଜମି ଆମକୁ ଫେରେଇ ଦିଆଯାଉ। ନହେଲା ତ ବିଚ୍ ରାସ୍ତା ଉପରେ ଆମେ ଆନ୍ଦୋଳନ କରିବୁ, ଆଉ ସଚିବାଳୟ ଘେରାଉ କରିବୁ, ଆମେ ମନ୍ତ୍ରୀଙ୍କ ଘର ଘେରାଉ କରିବୁ, ମୁଖ୍ୟମନ୍ତ୍ରୀଙ୍କ ଘେରାଉ କରିବୁ, କାରଣ ଆମ ଭାତ ହାଣ୍ଡି ଯାଇ ଚାଲିଯିବ।
ତେଣୁ ପ୍ରଚଳିତ ନିୟମ ଅନୁସାରେ ଯାହା କରାଯିବା କଥା, ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କ ପାଖରେ ତାକୁ ଶୁଣାଣି କରିବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଶୁଣାଣି ହେଇକରି ଯଦି ତାଙ୍କୁ ନ୍ୟାୟ ଦିଆଯାଏ।